ପ୍ରଭାସ ଯଜ୍ଞ କଥା କହିଲେ ହେଲେ ହବ, ଏଟା ପର କଥା।
ଆଜ୍ଞା, ଦି ଜଣ ମୁଁ ଯେହେତୁ ଖାତାରେ ମୁଁ ଜଣେ ମା, ମୁଁ ମଧ୍ୟ ତାଙ୍କୁ କହୁଛି ମୋ କଥା ଏବେ ରଖ।
ସେଇଆ କହିଲେ ଚଳିବ, କିନ୍ତୁ ପ୍ରଭାସ ଯଜ୍ଞ କଥା ଏ ନାବକେଳି ଭିତରକୁ ଆଇଲେ ଏଟା ପର ଘଟଣା ତ।
ଆଜ୍ଞା, ପର ଘଟଣା ଶୁଣନ୍ତୁ, ଯଦି ପର ଘଟଣା ତାହେଲେ ଏ ଯୋଉ ଆଲବମ ଫାଲବମ ଏଗୁଡାକ କୋଉ ଘଟଣା?
ନାଇଁ, ଦେଖନ୍ତୁ, ଶୁଣନ୍ତୁ।
କୃଷ୍ଣ କଣ ଆଲବମ ଲାଗୁଥିଲେ?
ଗୋଟେ କଥା ଶୁଣନ୍ତୁ, ଶୁଣନ୍ତୁ, ଅଡିଏନ୍ସକୁ ମୁଗ୍ଧ କରିବା ପାଇଁ ଆମେ ଗୀତ ନୃତ୍ୟ କରିବା, କିନ୍ତୁ ପାଠ
ମୁଁ ସେମିତି ଶାସ୍ତ୍ର ଅନୁସାରେ ମନୁସଂହିତା ଅନୁସାରେ ପ୍ରମାଣ ଦେଲି।
ନାଇଁ, ସେଇଟା ଠିକ।
ତେଣୁ ଏଗୁଡାକ ସବୁ, ତେଣୁ ଶାସ୍ତ୍ର ତ ରହିଛି ଦୁନିଆ, ଶାସ୍ତ୍ର ମତକୁ ଅନୁସାରେ ଏଥର ବଖାଣିବି, ଲୋକ ସବୁ ଶୁଣିବ ବୋଲି।
ସେ କହିଲେ ବୁଝିପାରିଲ?
ଆଜ୍ଞା।
ମୋ ଆଡୁ ପୁଣି ଗୋଟେ ଟାସ୍କ ଆପଣଙ୍କ ଅସୁବିଧା ଯେ ଆଦ୍ୟ ଗୁରୁ ପିତା ମାତା ତାତହୁଁ ଅଧିକ ବିଦ୍ୟାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ମହିମା କେବା ଅନ୍ତ କରୁ। ପିତା ମାତାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଗୁରୁ ହଉଛନ୍ତି ଜ୍ଞାନ ଗୁରୁ। ଜ୍ଞାନ ଗୁରୁ ଇଏ ଏବେ ପାଇଁ, ସେଥିପାଇଁ ତାଙ୍କ କଥା ରଖ। ଏଇଟା ମୁଁ ଟାସ୍କ ଦେଲି।
ହଉ ସାର୍।
ଆଉ ଗୋଟେ ପଦ, ଏଇଟା ମୋ ଟାଇମ ମୀମାଂସା କରିବ। ଆଉ ଗୋଟେ ପଦ ଯେ ପିତା ମାତା ସୁଖ ନିମନ୍ତେ କରୁଥିଲେ ଶୃଙ୍ଗାର, ତାଙ୍କରି ପାପରୁ ଜାତ ଏହି ଶରୀର। ଯେ ସେ ବାପା ମାଙ୍କ କଥା କଣ ପାଇଁ ମାନିବ? ଯେହେତୁ ସିଏ ସୁଖ ପାଇଁ ପ୍ରୀତି କରୁଥିଲେ, ପୁତ୍ର ସନ୍ତାନ ପାଇଁ କରୁନଥିଲେ, ସୁଖ ପାଇଁ ପ୍ରୀତି କରୁଥିଲେ। ମୋ ତରଫରୁ ଏଇଟା ଟାସ୍କ, ଆଉ ତାଙ୍କ ଚାଲ।
ଗୋଟି ଗୋଟି କରି ମୀମାଂସାକୁ ଆଣିଲେ ଟିକେ ତର୍ଜମା କଲେ ଆମକୁ ଜଣା ପଡ଼ିବ। ହଉ, ସାର୍ଙ୍କ ନିର୍ଦ୍ଦେଶ ଆଇବ, ପୁଣି ତମମାନଙ୍କର ଆଇବ। ଗୋଟେ ଖାଲି ମୁଝକୁ ହାସ ଦଉଛି କିଲୋ। ତ ତମ ମୁଚା ହେଲା ନା ଆଉ କଣ ପାଣି ଅଛି?
ଏବେ ଦେଖିଲ ମୁଁ ସେମିତି।
ନାଇଁ, ହଁ। ଆଉ ବୁଢୀ ଯେତେବେଳେ ଦେଖିଲେ ଜବାନ।
ଆଲୋଚନା କଥା ହେଲେ ମୁଁ ସମୟ ଦେବେନି।
ନାଇଁ ସାର୍, ଠିକ ଅଛି। ତାପରେ ପ୍ରଥମତଃ କହିଲେ ଆମେ ତୁମର ମାତା ହିସାବରେ ଡାକୁଛୁ, ନାଇଁ କି ଆଜ୍ଞା? ଚାରି ଗୋଟି ମୋର ଅସୁବିଧା ଥିଲା ଯେ ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ ସ୍ତ୍ରୀ ରଜସ୍ଥଳା ଜନନୀ ବିରୋଧେ। ତେଣୁକରି ମାର୍ଜାର କହିଲେ ବାମ ପାର୍ଶ୍ୱରେ ଯଦି ବିଲେଇ ଯୁଦ୍ଧ କରୁଥିଲା ଶୁଭ। ଏଇଟା ତମେ କୋଉଠେ କହିଲେ ଶୁଭ ବୋଲି? ମୁଁ ଶୁଣିଛି ବା ଦେଖିଛି ବା ବୃହଦାଳୟକୁ ନେତ୍ର ଗୋଟେ ଦେଖିଛି। ବିଲେଇକି ଦେଖିଲା ଯାହା ବିଲେଇକି କହିଦେଲି, ସବୁ ବିଲେଇ ଛେକିଲା ଯାହା ମରିବୁ କି ହବ। ତେଣୁକରି ବିଲେଇ ଶୁଭ ଏବଂ ଅଶୁଭ ଏ ବି ସୁଦ୍ଧା ଅଛି ଆଜ୍ଞା। ତେଣୁକରି ଖାଇଲା କଳହ କୁଟୁମ୍ବେ, ଉଭୟ କୁଟୁମ୍ବଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଛି, ଏଟା କାହିଁ ପଦେ ଆସିଲା ନାହିଁ? ହଉ ଛାଡ଼, ସେଟା ମାର ବୋଲି ଇଏ ତିନିଟାକୁ ବାଦ ଦେଇଦିଅ, କେବଳ ମା ଆସିବ। ଇଏ କେଉଁ ପ୍ରକାର ମା ଟିକେ ତାକୁ ପରୀକ୍ଷା କରିବା। ହେଲେ ତୁ କେଉଁ ପ୍ରକାର ମା? ତୁଇ ମୋର ଧର୍ମ ମା ଆଜ୍ଞା। ଆଉ ମନୁ ସହିତ ପ୍ରମାଣ ଦେଲା କଣ? ମାତୃନିନ୍ଦା କୃତ ପାପ, ଏ ପିତୃନିନ୍ଦା ଅର୍ଦ୍ଧଗତି, ନିନ୍ଦା ନର୍କେ ବାସ, ବିପ୍ରନିନ୍ଦା କୁଳକ୍ଷୟ। ଏ ଘରେ ଜନ୍ମ କଲା ମାତା ଆଜ୍ଞା କେମିତି ଶ୍ରେଷ୍ଠ ମୁଁ ପ୍ରମାଣ ଦେବି? ଆମର ଲେଖିଲେ ଡକ୍ଟର ମାଧବ ମାନସିଂ ପଦଟିଏ ଲେଖିଲେ ମାଙ୍କ ଉପରେ। କେମିତି ଲେଖିଲେ ଇରେ ପୁଅ? କହିଲା ମା ବୋଲି ଯେଉଁ ନା ଟିକିଏ ଦେଇଛି ତୋତେ ମା, ଦେଇଛି ତୋତେ। ତାଙ୍କଠୁ ବଡ଼ ମଧୁର ଆଉ ନାହିଁ ଜଗତେ।
ଏ ଜଗତ ଯାକରେ ଶ୍ରେଷ୍ଠ ହେଲେ ଆଜ୍ଞା ମା। ତେଣୁକରି ମା ଜାଣିବ ପୁଅ କଥାଟା, ଆଉ କଣ ବାହାର ଲୋକ ଜାଣିବେ? ଏ ତୁଇ ଯଦି ମୋର ମା, ତୁ ମୋ କଥା କେମିତି ଜାଣିପାରୁନୁ? ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, କେମିତି ଜାଣିପାରୁନୁ? ଯଦି ମୋ ଜନ୍ମ କଲା ମା ଅଛି, ବିପଦ ପଡିଛି ମୋ ପୁଅକୁ, ଶଳା ଗାଡ଼ିଟା ପଳେଇ ଯାଉଛି, କାଳେ ମାରିଯିବ କି? ମୋ ମା ମନା କରୁଛି, ପୁଅ ଯାଆନା। ତୁ ଯଦି ମୋର ମା ହେଇଛୁ, ତୁ କେମିତି ଡାକୁଛୁ? ଏଠି ମୋର ନଦୀ ଉଜାଣି ବହୁଛି, ଆସେ ମତେ ପାର କର ବୋଲି। କହିଲା ଶୁଣ ଶୁଣ ଦିଏ ସଠିକ ବୁଝାଇ ଦିଅ, ସଠିକ ବୁଝାଇ ଦିଅ। ଗୃହରେ ମୋର ମାତାଙ୍କ ଡର ପାଇଅଛି, ଏହି ପୁଅ ପର କରିବ ନାହିଁ। ଏବେ ଗୃହକୁ ଯାଉଛି ମୁହିଁ ଫେର।
ଆଗ ସଖୀ କହିଲା, ତୁ ଯଦି ଜନ୍ମ କଲା ବା, ତାହେଲେ ମୋ କଥା କେମିତି ଜାଣିପାରୁନା? ଜନ୍ମଭୂମି ଗୋଟେ ଅଛି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏଇ ଜନ୍ମଭୂମି କଣ ଦେଇଛି ଜନ୍ମ ତତେ? ଦେଇନି। ଏ ମା ବୋଲି ପୁଣି ଯାହାକୁ କହୁଛୁ, ସେହି ଅଟେ ପୁଣି ମାୟା। ବା ବୋଲି ପୁଣି ଯାହାକୁ କହୁଛୁ, ସଠିକ କହୁଛି ତାହାରେ କୈବର୍ତ୍ତ ପୁଅ। ବା କହିଲେ ବାୟୁ ଯେ ଜାଣ ଆରେ କୈବର୍ତ୍ତ ପୁଅ। ଆଜ୍ଞା ଦେଖନ୍ତୁ, ଭାଗବତରେ ଗୋଟିଏ କଥା ଅଛି। ସେ କହିଲା, ବା ହେଉଛି ମୋର ବଡ, ମା ହେଉଛି ମୋର କେହି ନୁହଁ। ଯଦି ଜନ୍ମ ଦେଇଛୁ, ମା ସାନ, ବାପା ହେଉଛି ବଡ। ତେଣୁ ଯେବେ ହୋଇବୁ ବ୍ରହ୍ମଚାରୀ, କରିବୁ ପାଞ୍ଚ ସାତ ନାରୀ। ଆରେ ପୁଅ, 5 7 କେତେ? 12। ଯାଉଛି 12, ଆସୁଛି 12। ଏ ବାୟୁଟା ଯଦି, ଏ ବା ଯଦି ଶରୀର ଭିତରକୁ ନ ଯାଏ, ତାହେଲେ କଣ ହେବ କହିଲ? ତାହେଲେ ତାର ଅଧଗତିଆ ମୃତ୍ୟୁ ଘଟିଥାଏ। ତେଣୁ ମାଟା ହଉଛି ମାୟା। ମାୟା କଣ କରେ? ସବୁବେଳେ ଘାଣ୍ଟେରେ ପୁଅ।
ହ୍ୟାଲୋ, ଯାଅ, ଭଲ ଲାଗିଲା। କିନ୍ତୁ ମୁଁ ଏଇଠି ଗୋଟେ ପଦରେ କହିବା ପାଇଁ ଚାହୁଁଛି ଯେ ଯେତେ ତମର ଅସୁବିଧା, ଅଶୁଭ ମାନେ ଶୁଭ ନାହିଁ।
ଅଶୁଭ ବୋଲି ତ ମା ଆମର
ଶୁଣ, ଅଶୁଭ ତ ବିଷ୍ଣୁ ଭକତ ଯେତେ ନର, ଶୁଭ ଅଶୁଭ ନାହିଁ ତାର। ଆପଣ ବିଷ୍ଣୁ ଭକ୍ତ କି ନାହିଁ? ଆଉ କଣ ଶୁଭ ଅଶୁଭ ଅଛି? ମୁଁ ଏ ପଦଟା ପ୍ରଥମେ କହିଥାନ୍ତି, କିନ୍ତୁ କଟିଯିବ କଥା ବୋଲି ମୁଁ କହିଲିନି।
ଆଜ୍ଞା।
ଆପଣମାନେ କଳି ଦୁଇ ପଦ ହୁଅନ୍ତୁ।
ସାର୍, ଆହୁରି ଟିକେ ମୀମାଂସା କଲେ ଭଲ ହବ ନାଇଁ?
ନାଇଁ,
ତାଙ୍କ କଥାକୁ ଉଦ୍ଧତ ନେଇକି ଆପଣଙ୍କର ବିପଦ ଅଛି, ମୁଁ ମୀମାଂସା କରିବି।
ନାଇଁ, ଏରା ବଢିବ ଯେ।
ଆପଣ ତ ମୀମାଂସା କରିବି, ତାରି ମୀମାଂସା କରିବି, ଏ କଥା ମୀମାଂସା କରିବି। ଯଦି ଆପଣଙ୍କ ଉକ୍ତ ନ ହବ, କଣ ଲାଗିବ?
ହଉ, ମୋ ପଦଟା ଗୋଟେ ପଦ ମୀମାଂସା କରନ୍ତୁ।
କଣ ସାର୍?
ଯୋଉଟା କରିପାରିବେ।
ଆଉ ଖେୟାଲ ନାହିଁ ମୋର।
ଆଉ ଖିଆଲ ନାହିଁ ତ ପୁଣି କଣ ମୀମାଂସା କରିବେ? ହଉ, କଳି ନାବକେଳି ସ୍ୱରରେ ଢଗ ନାହିଁ।